ବଜାର ପୂଜା କମିଟିର ହୀରକ ଜୟନ୍ତୀ ସମାରୋହରେ ଯୋଗ ଦେଇଛନ୍ତି। ରାଜ୍ୟପାଳ ଗତକାଲି ସନ୍ଧ୍ୟାରେ ଦିନିକିଆ ଢେଙ୍କାନାଳ ଗସ୍ତରେ ଆସି ଢେଙ୍କାନାଳ ସର୍କିଟ ହାଉସଠାରେ ପହଞ୍ଚିଥିଲେ। ସେଠାରେ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକଙ୍କ ସମେତ ଅନେକ ମାନଗଣ୍ୟ ବ୍ୟକ୍ତି ତାଙ୍କୁ ସ୍ୱାଗତ ଜଣାଇଥିଲେ। ସେଠାରୁ ଲକ୍ଷ୍ମୀ ବଜାର ପୂଜା କମିଟିର ହୀରକ ଜୟନ୍ତୀରେ ଯୋଗ ଦେବାକୁ ରାଜ୍ୟପାଳ ଯାଇଥିଲେ। ତେବେ ସେଠାରେ ମାଙ୍କର ଆଳତି କରିବା ସହିତ ହୀରକ ଜୟନ୍ତୀ ସମାରୋହରେ ଯୋଗ ଦେଇଥିଲେ। ମା ଲକ୍ଷ୍ମୀ ଢେଙ୍କାନାଳ ସହରରେ ବିରାଜିତ ହୋଇଥିବା ବେଳେ ରାଜ୍ୟପାଳ ସାଧାରଣ ମାନବ ନିକଟରେ ମା ଲକ୍ଷ୍ମୀଙ୍କୁ ଦେଖିଥିଲେ। ତେବେ ଲକ୍ଷ୍ମୀ ପୂଜା ଅବସରରେ ରାଜ୍ୟପାଳ ଢେଙ୍କାନାଳ ଗସ୍ତ କରିଥିବାରୁ ସାଧାରଣ ଲୋକେ ଓ ପୂଜା କମିଟିର ସଦସ୍ୟମାନେ ଖୁସି ବ୍ୟକ୍ତ କରିଛନ୍ତି। ଏହାପରେ ରାଜ୍ୟପାଳ ଢେଙ୍କାନାଳ ମିନି ଷ୍ଟାଡିୟମରେ ନଟରାଜ ସଙ୍ଗୀତ ମହାବିଦ୍ୟାଳୟ ଦ୍ୱାରା ଆୟୋଜିତ କୁମାରୋତ୍ସବରେ ମଧ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସେଠାରେ ବିଭିନ୍ନ ବର୍ଗର ଉତ୍କର୍ଷତା ହାସଲ କରିଥିବା ବିଶିଷ୍ଟ ବ୍ୟକ୍ତିଙ୍କୁ ରାଜ୍ୟପାଳ ସମ୍ବର୍ଦ୍ଧିତ କରିଥିଲେ।
अति सुंदर है, कण कण सुंदर उत्कल प्रदेश का, इसलिए ढेंकानाल भी उसी में है। और विश्व का अनूठा प्रदेश है ये, जहाँ रजोत्सव मनाया जाता है, जहाँ माँ की पूजा की जाती है। पूरे विश्व में और कौन सा प्रदेश है भाई? इसलिए हमारा तो कहना ये होता है कि पूरे ब्रह्मांड में जो कुछ आप सोच सकते हैं, पत्रकार चैनल्स वाले, वो हमें बता।